ମୋ ନାଁ ଜିତେନ୍ଦ୍ର ଧୁରୁଆ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟର ସଂଗଠନ ସମ୍ପାଦକ ସେ। ଦେଖନ୍ତୁ, ଆଜିକୁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ପ୍ରତିଷ୍ଠା ହେବାକୁ 57 ବର୍ଷ ପ୍ରତିଷ୍ଠା ଦିବସ ପାଳନ କରିସାରିଛି। ତ ଦୀର୍ଘ ବର୍ଷ ହେଲା ଝାରସୁଗୁଡ଼ାବାସୀ ସରକାରୀ କଲେଜକେ ନେଇକରି ବିଭିନ୍ନ ସମାଜରେ ଦାବି କରି ଆସିଛନ୍। କିନ୍ତୁ ଝାରସୁଗୁଡ଼ାବାସୀଙ୍କ କଥାକୁ ସରକାର ବଦଳିଲା ପରେ ଅନେକ ସରକାର ଆସିଛନ୍, ଅନେକ ସରକାର ଯାଇଛନ୍, ଅନେକ ଝାରସୁଗୁଡ଼ାରେ ବିଧାୟକ ଆଇଛନ୍, ହେଲେ ଝାରସୁଗୁଡ଼ାବାସୀଙ୍କର ସେ ସ୍ୱପ୍ନ ପୂରଣ ହୋଇପାରିନି ଏବଂ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ସରକାରୀ କଲେଜର ମାନ୍ୟତା ପାଇନାହିଁ। କହିଲି ପରେ ଅନେକ ଝାରସୁଗୁଡ଼ା ବିଧାୟକ ଆସିଛନ୍ତି, ଯାଇଛନ୍ତି, ଝାରସୁଗୁଡ଼ାବାସୀ ଏପର୍ଯ୍ୟନ୍ତ ତାଙ୍କର ସରକାରୀ କଲେଜ ଯେନ୍ ଦାବି ଥିଲା ପୂରଣ ହୋଇପାରିନି। ବର୍ତ୍ତମାନ ଯେ ଝାରସୁଗୁଡ଼ା ବିଧାୟକ ଅଛନ୍ ମାନ୍ୟବର ଟଙ୍କଧର ତ୍ରିପାଠୀ, ନିର୍ବାଚନ ପୂର୍ବରୁ ଅନେକ ଥର ସେ ସରକାରୀ କଲେଜରେ ନେଇକରି ଇସ୍ୟୁ କରିକି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସେ ବିଧାୟକ ହେଲା ପରେ ପ୍ରଥମ ଥର ପାଇଁ ପ୍ରଥମ ମାସରେ ଆଲେନ୍ କଲେଜକୁ ପରିଦର୍ଶନ ଆସିଥିଲେ ଏବଂ ସେ କହିଥିଲେ ଆପଣମାନଙ୍କ ଗଣପ୍ରତିନିଧିମାନଙ୍କ ସାମ୍ନାରେ ଏବଂ ଛାତ୍ରଛାତ୍ରୀଙ୍କ ସାମ୍ନାରେ 3 ମାସ ଭିତରେ ସରକାରୀ କଲେଜର ମାନ୍ୟତା ପାଇବ ବୋଲି କହିକିରି। କିନ୍ତୁ ତାପରେ 56ତମ ପ୍ରତିଷ୍ଠା ଦିବସରେ ଆସିଥିଲେ ଏବଂ ସେ ସମୟରେ ମଧ୍ୟ କହିଲେ 57ତମ ପ୍ରତିଷ୍ଠା ଦିବସ ମଧ୍ୟରେ ସରକାରୀ କଲେଜର ମାନ୍ୟତା ପାଇଯାଇଥିବା। କିନ୍ତୁ ବିଧାୟକଙ୍କ କଥା ପାଣିର ଗାର, କିନ୍ତୁ ସରକାରୀ କଲେଜର ମାନ୍ୟତା ପାଇଲା ନା ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିପାରିଲେ? ଝାରସୁଗୁଡ଼ାବାସୀଙ୍କୁ ଦିନ ମାନେ ବର୍ଷ ପରେ ବର୍ଷ ତାଙ୍କର ମାନେ ତାକୁ ପ୍ରତାରିତ କରାଯାଇଛି ଏବଂ ତାଙ୍କ ଦାବିକୁ ପୂରଣ କରାଯାଉ ନାହିଁ।